ତ ଏବେ ଦେଖିପାରୁଥିବେ, ଭାଇଙ୍କର ଏବେ ଆଇଡି ଓପନ୍ ଚାଲିଛି। ଆଉ ଏଠିକିନା ଭାଇ ଅଛନ୍ତି, ଏଠିକିନା ଏଇଠି ଏଇ ଭାଇ ଅଛନ୍ତି, ଏଠି ନା ଏଇ ଭାଇ ଅଛନ୍ତି। ଆଉ ମୁଁ ଭିଡ଼ିଓ କରୁଛି, ମାନେ ତାଙ୍କର ଏବେ ଆଇଡି ଓପନ୍ ଚାଲିଛି ଭାଇଙ୍କର। ଆଉ ଗୋଟେ ଜିନିଷ, ଆସିକି ଆମେ ପହଞ୍ଚିଗଲୁ ଆମର ବ୍ୟାଟେରୀ, ବ୍ୟାଟେରୀ ନୁହଁ, ସାଇକେଲ। ଆଉ ସେ ଭାଇଙ୍କର ରେଡ଼ି ହେଇଗଲା ସାଇକେଲ।
ହଁ, ସାଇକେଲ ନେବା ପାଇଁ ଆସିଛୁ। ଆଉ ଭାଇ ତ ମୋର A to Z ସବୁ ସପୋର୍ଟ କରୁଛନ୍ତି।
ନାଇଁ, ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ରହ ରହ ରହ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ଜଣ ଅଛନ୍ତି, ମାନେ ଆମର ସମସ୍ତେ ଓଡ଼ିଆ ଭାଇମାନେ। ଆଉ ସେ ଭାଇ ବି ଅଛନ୍ତି, ଏଇ ଭାଇ ବି ଅଛନ୍ତି। ଏଇ ଭାଇ ବହୁତ ଟିକେ ଖୁସି ଅଛନ୍ତି। ଭାଇ, କ'ଣ କହିବ? ରେଡ଼ି? ବ୍ରହ୍ମା ଆମ ମାନେ ସବୁ ପିଲାଙ୍କର ଲିଡର ଏ ଭାଇ ଆମର।
କାମ କରୁଛି ବୋଲି ତାକୁ କେହି ଝିଅ ଦଉନାହାନ୍ତି।
ଆଉ ତମେ ଘର ବାଗାଅ।
33 ବର୍ଷ ହେଲାଣି।
ନାଇଁ, ବାହାଘର।
ଆମ ବ୍ରହ୍ମାଙ୍କ ପାଇଁ ଗୋଟେ ଝିଅ ମିଳୁଛି, ନଜର ଟିକେ ଠିକଠାକ କରିଦେ।
କିନ୍ତୁ କମଉଛି, ମାସକୁ 50,000 କମଉଛି।
ନାଇଁ।
କିନ୍ତୁ ତାକୁ ଝିଅ ମିଳୁନାହିଁ।
50,000? ନାଇଁ, ହେରା ଭାଇ, ଏରା ଭୁଲ କହୁଛନ୍ତି। ମାନେ କିଛି ନୁହେଁ, ତାଙ୍କର ଧାରଣା ଘର ଘର କେଇଁଦା କେଇଁଦା ଝିଅ ଆସି ତମ ପାଖରେ ଲାଗିବେ। ସତ କଥା। ଘର ମୁଁ ରିଅଲ୍ କଥା କହିବି ଭାଇ, ସତ କଥା ହେଲା କି?
ଘର ହେଇକି କଲର ହେଇକି ଦେଖୁନୁ, ତିନି ଛତ୍ର ହେଇଛି କହିଲା।
ତଥାପି ମିଳୁନାହାନ୍ତି।
ମୁଁ କହୁଛି କାହିଁକି ତୋତେ କହିବ କହ, ଗୋଟେ କିଏ ଅଛନ୍ତି ଯଦି ସେଇଟା ହେବେ।
ଏବେ ଆସିକି ଆମେ ପହଞ୍ଚିଗଲୁ ଆମର ବ୍ୟାଟେରୀ, ବ୍ୟାଟେରୀ ନୁହଁ, ସାଇକେଲ। ଆଉ ସେ ଭାଇଙ୍କର ରେଡ଼ି ହେଇଗଲା ସାଇକେଲ।
ହଁ, ସାଇକେଲ ନେବା ପାଇଁ ଆସିଛୁ। ଆଉ ଭାଇ ତ ମୋର A to Z ସବୁ ସପୋର୍ଟ କରୁଛନ୍ତି।
अभी स्टार्ट हो गया। हाय कर, हाय बनेगा, अब बात करेगा, हाय नहीं आएगा, आएगा, आएगा। ଏବେ ଆମେ କାମ କରିକି ଆସିଲୁ ନା ଭାଇ?
ହଁ ଭାଇ।
ଆଉ ଭାଇକି ମୁଁ ଟିକେ ରୋଡ଼ ଫୋଡ଼ ଦେଖେଇଦେଲି, କାହିଁକିନା ସେ ବି ନୂଆ ଅଛନ୍ତି, ଜାଣିପାରିବେନି, ସେଇଥିପାଇଁ। ଆଉ କେମିତି କ'ଣ?
ଫାଇନାଲି ମୁଁ ବି ଶିଖିଲି ଟିକେ ଟିକେ, ବେଶୀ ତ ନାହିଁ, କନଫର୍ମ ତ ହେଲି ନା ଭାଇ।
ମାନେ ରୋଡ଼ ଫୋଡ଼ ଟିକେ ଜାଣିଗଲ?
ହଁ, ଜାଣିଗଲି।
ନାଇଁ, ଆକ୍ଚୁଆଲି ଯେଉଁମାନେ ନୂଆ କରନ୍ତି ଟିକେ ମ୍ୟାପ୍ରେ ପ୍ରୋବ୍ଲେମ୍ ହୁଏ, କାହିଁକିନା ମ୍ୟାପ୍ ଜାଣିପାରନ୍ତି। ମୁଁ ତ ଭାଇ ଯେତେବେଳେ ନୂଆ କରିଥିଲି, ମୁଁ ବାଇଆ ହେଇଯାଇଥିଲି, ମାନେ 2-3 ଘଣ୍ଟା କୁଆଡ଼େ କ'ଣ ଯିବି କିଛି ଜାଣିପାରିନଥିଲି। ଆଉ ଭାଇ ଆଜି ଟିକେ ଟିକେ ମୁଁ ଯେତିକି ମୋ ଦ୍ୱାରା ହେଲା ମୁଁ ଟିକେ ଶିଖେଇଦେଲି।
ହଁ, ଭାଇ ତ ପୁରା ହେଲ୍ପ କଲେ ଆଉ
କାହିଁକିନା କାମ କରିକି ଆସିଲୁ। ବୁଲି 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 ଟିକେ ଖରା ଟିକେ ଏବେ ଟିକେ ଜୋରସେ ହେଉଛି ଏବାଟେ। ଜୋରସେ ନର୍ମାଲ୍ ଏତେ ବି ଖରା ନୁହଁ, ଦେହରୁ ଝାଳ ଫାଳ ଏତେ ବାହାରୁନି, କିନ୍ତୁ ଯେତିକି ବି ଖରା ହେଉଛି ଟିକେ ଅଧିକ ଅଛି ଏବେ। ତ ଦେଖିବା। ତ ଏବେ ଦେଖିପାରୁଥିବେ, ଭାଇଙ୍କର ଏବେ ଆଇଡି ଓପନ୍ ଚାଲିଛି। ଆଉ ଏଠିକିନା ଭାଇ ଅଛନ୍ତି, ଏଠିକିନା ଏଇଠି ନା ଏଇ ଭାଇ ଅଛନ୍ତି, ଏଠି ନା ଏଇ ଭାଇ ଅଛନ୍ତି। ଆଉ ମୁଁ ଭିଡ଼ିଓ କରୁଛି, ମାନେ ତାଙ୍କର ଏବେ ଆଇଡି ଓପନ୍ ଚାଲିଛି ଭାଇଙ୍କର। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମ ଭାଇ ଗୋଟେ ଖାଇବା କ୍ୟାନସଲ୍ କରି ଧରିକି ଆସନ୍ତି। ଖାଇବା କ୍ୟାନସଲ୍ ନୁହଁ, ଆକ୍ଚୁଆଲି ସେ ଯାଉ ଯାଉ ରେଷ୍ଟୁରାଣ୍ଟରୁ ତାଙ୍କର ଖାଇବାଟା କ୍ୟାନସଲ୍ ହେଇଗଲା। ଖାଇବା ଆଣିକି ଆସନ୍ତି, ତାପରେ କ୍ୟାନସଲ୍ ହେଇଗଲା। ଏଇଟା ଓପନ୍ କର, ଓପନ୍ କର, ଖାଇଦେବା, କାହିଁକି ନଷ୍ଟ କରିବା। ଖାଇବା ହେଇଛି ହାକା ନୁଡୁଲ୍ସ। ହାକା ନୁଡୁଲ୍ସ ନା ହକା ନୁଡୁଲ୍ସ ବା? ହଁ, ଏଇଟା କେଉଁ ନୁଡୁଲ୍ସ? ପ୍ରଥମ ଥର ତମେ କ୍ୟାନସଲ୍ କଲ। ଏଇ ଭାଇ କ୍ୟାନସଲ୍ କଲା, ଆଉ ଏଇ ଭାଇ ଅଛନ୍ତି। ଆଉ ଏବେ ଆମେ ଓପନ୍ କରିବା। ଆଉ ହଁ, ଦେଇଥବ ବା, ଦେଇନି, ଦେଇଛି। ନା, ଏଇଟା ଶଳା ଠକଟା ଶଳା ନିହାତି। ହଁ, ସବୁ ଆଜି ଟେଷ୍ଟ କରିବା। ଆଉ ଆରେ ପ୍ରାଇସ୍ଟା କେତେ ଟଙ୍କା ଥିଲା ଦେଖେଇ ଦେଉଛି।
ପ୍ରାଇସ୍ଟା ହେଉଛି 224।
224 ଟଙ୍କାର ଥିଲା। ଆଉ ଆମର ପ୍ରଥମ ଦିନ ଓପନିଂ ହେବ, ଆଉ ଭାଇ କରିଛନ୍ତି। ଆଉ ଯାହା ହଉ, ଚାଲ, 224 ଟଙ୍କା ନାଇଁ କି?
224।
ମାନେ ଏଇଟା କେଡ଼ିକି ନୁଡୁଲ୍ସଟେ 254 ଟଙ୍କା।
100 ଟଙ୍କାର ଏମିତି ଛୋଟିଆ ପାର୍ସଲଟା ଥିଲା, ହେଲା 1600 ଟଙ୍କା ସିଓଡି ଥିଲା।
ଏଇଟା ଓପନ୍ କରେ। ଏବେ ଆ ଭାଇଙ୍କର କ'ଣ ମାଗିଲାଣି ଦେଖ, ଟ୍ରୁ ନାଇଁ କି? କୋଶ୍ଚିନ୍ ମାଗିଲାଣି। ଜୋମାଟୋର ଟ୍ରେନିଂ ପରେ କୋଶ୍ଚିନ୍ ମାଗେ। ଆଉ ଆର ଫୁଲ୍ ଭିଡ଼ିଓଟା ମୁଁ ବନେଇ ପାରିଲିନି, କାହିଁକିନା ମୋ ପାଖରେ ବି ଜାଣିପାରିଲିନି, ମନେ ନଥାଏ, ଭୁଲି ଯାଇଥିଲି। ଏବାଟେ ଆମର ବାସି, ବାସି ନୁହଁ, ବାସ୍ନା ହେଲାଣି।
ବାସ୍ନା ହେଉଛି।
ଓ ମାଇ ଗଡ୍, ଯା ହାତ ଧୋଇକି ଆସ ପ୍ଲେ। ମୁଁ ହାତ ଧୋଇକି ଆସିଲି ନା। ଏବେ ଏଇଟା କ'ଣ? ଆରେ, ଏଇଟା କ'ଣ ଭାଇ? ନା, ଏଇଟା ପିଆଜ ନୁହଁ। ହଁ, ଆରେ ହେ ବନ୍ଧୁ ରେ, ଆଉ ଗୋଟେ ଏବେ। ହଁ, ଅନୁକୂଳ କଲେ ପ୍ରଥମେ କିଛି କଥା ନା, ରେଡ଼ି। ଆଉ ଆଗେ ଆଉ ଅଣ୍ଡା ଭଳିଆ ଲାଗୁନି, ଆଉ କୋଉ ଭଳିଆ ଲାଗୁଛି?
ଅଣ୍ଡା ଭଳିଆ ଲାଗୁନି ଏଗୁଡ଼ା। ଅଣ୍ଡା ଭଳିଆ ଲାଗୁନି।
ପ୍ରଥମ ଦିନ ଅନୁକୂଳ। ଆଉ ଏ ପକାଇ ପ୍ଲେଟ୍।
ଏଗୁଡ଼ା ଏଇଠି ଏଇଠି।
ମୋ ଜାଗାରେ ସେ ସିଟ୍ ବାହାରେ ବସିଲା।
ନା, ସିଏ ଆସିବନି।
ପକା ପକା।
ସେଇଟା ଅଣ୍ଡା ଭଳିଆ।
ଏଇଟା ଗରମ ଗରମ ଚାଙ୍ଗା ଲାଗିବ ଖାଇବା ପାଇଁ।
ଏଗୁଡ଼ା କୁକୁଡ଼ା ଅଣ୍ଡା ତ ନା କ'ଣ ଅଣ୍ଡା?
କୁକୁଡ଼ା ଅଣ୍ଡା। ଚାରି ଜଣ ଗୋଟେ ତିନି, ଆଉ ଆମେ ଆଉ ଖାଇ ଚାଲିଛୁ। ଆଉ ସମସ୍ତେ ଟିକେ ଟିକେ ଭୋକିଲା ଅଛନ୍ତି, ସତ କଥା ତ? ହଁ, ସମସ୍ତେ ଟିକେ ଟିକେ ଭୋକିଲା ଅଛନ୍ତି।
ବ୍ରେଡ୍ କିଛି ନାହିଁ।
କାଟି ଦଉନା ଟିକେ, ଖାଇଦେଲେ। ଓହୋ ହୋ ହୋ ହୋ। ହଁ, ରେଡ଼ି। ଆଉ ଚାଲ। ଆଉ।
ଆମେ କାହିଁ ଛାଡ଼ିବା, ଆମେ ଭିଡ଼ି ଦେବା। ତ ଫାଇନାଲି ସାଙ୍ଗମାନେ, ଭାଇଙ୍କର ଏକାଥରେ ଆଇଡି ଅନ୍ କଲୁ, ଏକାଥରେ ତାଙ୍କର ଆଇଡି ବନେଇକି ପୁରା ରେଡ଼ି ହେଇଗଲା, ମାନେ ଅଧଘଣ୍ଟାରେ ଖେଳ ଶେଷ। ଆଉ
ବୁକିଂ କରିବା ମିଳିବନି ନହେଲେ।
ତ ଦେଖିପାରୁଥିବେ, ପୁରା ଏବେ କ୍ଲିୟର ହେଇଗଲା, ମାନେ ଏବେ ବୁକିଂ କରିବାକୁ ବି କାମ କରିବାକୁ ଦେଇ ସାରିଲାଣି। ଆଉ ଭାଇ ଏବେ ରେଡ଼ି ଆଉ କାମ କରେ ନାଇଁ କି? ହଉ, କାମ କରିବା ନିଅ। ତାଙ୍କ ଏକାଥରେ ଆଇଡି ଏକାଥରେ ସାଥି ହାତୀ ଓପନ୍ ହେଇଗଲା। ଫାଇନାଲ୍ ସାଙ୍ଗମାନେ, ଏବେ ଆସିକି ମୁଁ ପହଞ୍ଚି ସାରିଛି ମାନେ ଆମ ଦୁଇ ଭାଇଙ୍କ ପାଖରେ। ଆଉ ସେ ଭାଇ ତ ଏବେ 2 ଦିନ ହେଲା କାମ କଲେଣି, ଆଉ ମୁଁ ଭିଡ଼ିଓଟା କରିନଥିଲି। ଆଉ ଆପଣମାନେ ବି ଦେଖିବାକୁ ଚାହୁଁଥିଲେ ଯେ ସେ କାମ କଲେ କି ନାହିଁ, ଆଉ କେମିତି କ'ଣ କରୁଛନ୍ତି, କେତେ କ'ଣ ପଇସା ହେଉଛି ତାଙ୍କର, କ'ଣ ଏକ୍ସପିରିଏନ୍ସ ହେଲା ଏଇ କାମରୁ। ତ ସବୁକିଛି ଆଜି ଭାଇଙ୍କୁ ଟିକେ ପଚାରିଦେବା, ହେଲା କି? ଭାଇ କେ ତ କାମ କଲେଣି 2 ଦିନ ହେଇଗଲା ନାଇଁ କି?
2 ଦିନ ହେଇଗଲାଣି।
ଆଉ ଏବେ ତ ମର୍ଣ୍ଣିଂରେ ଆମେ ଭିଡ଼ିଓ କରୁଛୁ, ମାନେ ଏବେ 9:30 ହେଇଛି। ଆଉ ସେ 2 ଘଣ୍ଟା ଖଣ୍ଡେ କାମ କରିକି ଆସିଛନ୍ତି। 2 ଘଣ୍ଟାରେ କେତେ ଟଙ୍କା କ'ଣ କଲ?
166, ମାନେ
170 ଟଙ୍କା କରିକି ଆସିଛନ୍ତି 2 ଘଣ୍ଟାରେ। ଆଉ
ଘଣ୍ଟାକୁ ହେଇଯାଉଛି 100 ଟଙ୍କା ହେଇଯାଉଛି, ଉପରେ ବି ହେଉଛି, ତଲେ ବି ହେଉଛି।
ହଁ, ଘଣ୍ଟାକୁ ସେ 100 ଟଙ୍କା ସେ ଆଭରେଜ କରିଦେଉଛନ୍ତି।
2 ଦିନ ହେଇଛି ନା।
ବାକି ତାଙ୍କର ଗୋଟେ ଭଲ ଜିନିଷ, ହଁ, ଗୋଟେ ଦିନରେ ତାଙ୍କର ଆଇଡି କମ୍ପ୍ଲିଟ୍ ହେଇଗଲା ନାଇଁ କି? ତାପରେ ଏବେ ତ ଚାଲିଛି ନୂଆ, ଜାଣିଛନ୍ତି, ଟିକେ ଅସୁବିଧା ହେବ କାମକୁ ତ ଚାଲିଛି ନାଇଁ କି?
ହଁ, ଏବେ ତ ଜାଣିପାରୁଛି ଲୋକେସନ ଆଉ ଲୋକେସନ ଫୋକେସନ ଜାଣିପାରୁନଥିଲି।
ନାଇଁ, ଏବେ
ଏବେ ତ ଜାଣିପାରୁଛି ଆରାମସେ।
ହଁ, ଏବେ ବି ଜାଣିନାହାନ୍ତି, ଟିକେ ଟିକେ ଜାଣିବେ ଧୀରେ ଧୀରେ। ଆଉ ଟ୍ରାଏ କଲେ ପଇସା କରିବା ପାଇଁ ହେଇଯିବ।
ହେଇଯିବ।
ତ ଯେତିକି ପରିଶ୍ରମ କରିବ, ସେତିକି ହିଁ ଫଳଟା ଯେମିତି ମିଳିବା କଥା ମିଳିବ।
ଭାଇ ତ ପୁରା ମଝିରେ ମଝିରେ ଫୋନ୍ ବି କରନ୍ତି ହେଲ୍ପ କରିବା ପାଇଁ।
ନାଇଁ, ମୁଁ ଚାହେଁ ଯେ ଦେଖ, ଜଣେ ନୂଆ କରୁଛନ୍ତି ଯେହେତୁ, ନିହାତି ରୋଡ଼ ଫୋଡ଼ ଜାଣିପାରିବେନି, ରେଷ୍ଟୁରାଣ୍ଟ କେଉଁଠି କ'ଣ ଅଛି ଏଇଟା ତ ଜାଣିପାରିବେନି, ଏଇଟା କମନ୍ କଥା। ତ ଯଦି ତାଙ୍କର ବି ନାହିଁ, ବ୍ଲୁଟୁଥ୍ ନାହିଁ, ସେଥିପାଇଁ ସେ ଫୋନ୍ ମୋତେ ବି କରିପାରନ୍ତିନି। ତ ସେଥିପାଇଁ ମୋ ଆଡ଼ୁ ମୁଁ ଟ୍ରାଏ କରେ, ମାନେ କ'ଣ ଭୁଲ ଭାଲ ହେଲା କି କ'ଣ ହେଲା।
ପୁରା ହେଲ୍ପ କରିଛନ୍ତି, A to Z ପୁରା ହେଲ୍ପ କରିଛନ୍ତି।
ତ ଆପଣମାନେ ବି ମାନେ ବହୁତ ଜଣ ବି ସେମିତି ମେସେଜ କରୁଛନ୍ତି। ଆଉ ଗୋଟେ ଜିନିଷ କହିବି, ଯେଉଁମାନେ ବି ଆସିବେ, ଆସିକି ଏଠି କାମ କରିବେ ନାଇଁ କି?
ହଁ, କାମ କରିବା।
ଆଉ ସେ ସିଷ୍ଟମ ନାହିଁ।
ଶୋଇଲେ ଗଲା।
ଶୋଇଲେ ପଇସା କିଛି ବି ବାହାରିବନି, ବୁଝିପାରିଲେ କି ନାହିଁ? ଆସିକି ବହୁତ ଲସ୍।
କରିବା ପାଇଁ ଆସିଛ ମାନେ ପରିଶ୍ରମ କରିବା।
ଆଉ ସେ ଭାଇଙ୍କୁ ମୁଁ ଟ୍ରାଏ କରୁଛି ଗୋଟେ ପର୍ସନାଲ୍ ରୁମ୍ରେ, ସେ ଭାଇ କିଏ ଆସିଲେ ତାଙ୍କୁ ପର୍ସନାଲ୍ ରୁମ୍ରେ ରହିଲେ ଖାଇବା ପାଇଁ ଆଉ ଟିକେ ଭଲ ସୁବିଧା ହେବ। ଏ ମାସଟା ଟିକେ ପଇସା ପତ୍ର ଟିକେ ହେବନି ମୁଁ ଭାବୁଛି, ଆଉ ନେକ୍ସଟ ମାସଠୁ ଟିକେ ହେଇଯିବ ପଇସା। ତ ଏମିତି ଥିଲା। ଆଉ କ'ଣ କେମିତି କ'ଣ ରୋଡ଼ ଫୋଡ଼ ଠିକ୍ ଠାକ୍ ହେଉଛି?
ହଁ, ଠିକ୍ ଠାକ୍ ହେଉଛି, ଏବେ ଜାଣିପାରୁଛି। ଫାର୍ଷ୍ଟ ଦିନ ଜାଣିପାରୁନଥିଲି।
ନାଇଁ, ପ୍ରଥମ ଦିନ ତ 8 ଘଣ୍ଟାରେ 400 କରିଦେଲ ନାଇଁ କି?
8 ଘଣ୍ଟାରେ 400।
ଆଉ ସେକେଣ୍ଡ ଦିନ 4 ଘଣ୍ଟାରେ 400 ସେ କରିଦେଇଥିଲା। ମୁଁ କହିଲି ଯାହା ହଉ ତୁମେ। ଆଉ କାଲି କେତେ ଟଙ୍କା ହେଲା ଟୋଟାଲି ମିଶିକି?
କାଲି 6 ଘଣ୍ଟା କରିଦେଲି, 600 ଟଙ୍କା ହେଇଛି।
6 ଘଣ୍ଟା କରିଥିଲେ, 600 ଟଙ୍କା ହେଇଗଲା। ସେ ଭାଇ ତ ସେମିତି ବି କାମ କରୁଛନ୍ତି, ତାଙ୍କର ଟିକେ ମୁଡ୍ ଉପରେ ଡିପେଣ୍ଡ କରେ ସେ କେମିତି କାମ କରୁଛନ୍ତି। ଆଉ ତାଙ୍କୁ ବି କହିବି ଟିକେ ଭଲ କାମ କରିବେ, ସେ ଜାଣିଛନ୍ତି ନା ରୋଡ଼ ହକା, ତ କାମ କଲେ ପଇସା ହେବ। ଏଠି ଆସିକି କାମ କରିବା ପାଇଁ ଆସିছে, କାମ ନ କଲେ ହେବ କି? ତ ଏମିତି ଥିଲା। ଆଉ ଆପଣ ତ ଦେଖିଲେ, ଆଉ ମୁଁ ତ ଭିଡ଼ିଓ ଫିଡ଼ିଓ ଠିକ୍ସେ କରିହେବନି, କେତେ ସମୟ ବି ଠିକ୍ସେ ମିଳୁନି ନାଇଁ କି? ସମୟର ବହୁତ ଅଭାବ ଆମର। ତ ଏମିତି ଥିଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଛି ମୋତେ ନିହାତି କମେଣ୍ଟ କରି ଜଣାଇଦେବେ। ତ ଆପଣମାନଙ୍କୁ ସବୁକିଛି ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। ତ ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।